6ରୁ 7 ମାସ ହେଇଗଲାଣି କୋଭିଡ୍-19 ଯେଉଁଟା ଆଉଟବ୍ରେକ୍ ହେଇଛି, ଏଖା ପାଣ୍ଡେମିକ୍ ହେଇଯାଇଛି। କୋଭିଡ୍-19ରେ ଡିଜିଜ୍ରେ ଦୁଇଟି ଜିନିଷ ହେଇଥାଏ। ସେ ଭାଇରସଟି ଯାଇକରି ଗୋଟେ ଆକ୍ଟିଭ୍ ଇନଫ୍ଲାମେସନ୍ କରାଏ ଦେହରେ ଏବଂ ଦେହରେ ପ୍ରୋକୋଆଗୁଲାଣ୍ଟ ମିନ୍ସ କ୍ଲଟିଂ କରାଏ ଆର୍ଟେରୀରେ, ଭେନ୍ରେ। ଆର୍ଟେରୀ ଭେନ୍ରେ ଯଦି କ୍ଲଟିଂ କରାଏ, ସେ ଗୋଡ଼ରେ ହେଇପାରେ, ହାର୍ଟରେ ହେଇପାରେ, ବ୍ରେନ୍ରେ ହେଇପାରେ। ସେ ଗୋଟେ ସୋ ଏଇସବୁ ପ୍ରପର୍ଟି ଏଇ ଭାଇରସରେ ଥିବା ହେତୁ ଯେଉଁ ପେସେଣ୍ଟମାନଙ୍କର ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ଅଛି, ସପୋଜ ଜଣଙ୍କର ହାର୍ଟ ଆଟାକ୍ ହେଇଛି, ଯଦି ସେଇ ପେସେଣ୍ଟ ଯଦି କରୋନା ହେଲା, ତାହାର risk of developing again a heart attack କିମ୍ବା ହାର୍ଟ ବିଟ୍ ଇରେଗୁଲାର କିମ୍ବା ମାୟୋକାର୍ଡାଇଟିସ୍ ହେଇକରି ହାର୍ଟ ମସଲ୍ ଦୁର୍ବଳ ହେଇଯିବା କିମ୍ବା ସଡନ୍ ଡେଥ୍ ହେବାର ଚାନ୍ସ ବହୁତ ଅଧିକା ବଢ଼ିଯିବ। ଯଦିଓ involvement of heart is less than 10% in COVID, କାରଣ କୋଭିଡ଼ରେ ମୋଷ୍ଟଲି ଲଙ୍ଗସକୁ ଆଫେକ୍ଟ କରାଏ, ହାର୍ଟକୁ ଆଫେକ୍ସନ୍ ଲେସ୍ ଦେନ୍ 10%। ଆଉ ଗୋଟେ ହେଉଛି ନର୍ମାଲ ଲୋକ ଯାହାକୁ କୋଭିଡ଼ ହେଲା, he is also prone for developing a heart problem like heart artery ବନ୍ଦ ହେଇକରି ମୋଷ୍ଟ ଇମ୍ପୋର୍ଟାଣ୍ଟ କରନ୍ତି ମାୟୋକାର୍ଡାଇଟିସ୍ କରାଏ, ମାନେ ହାର୍ଟ ମସଲ୍ର ଇନଫ୍ଲାମେସନ୍ କରାଇବ କିମ୍ବା ହାର୍ଟ ଆର୍ଟରୀ କ୍ଲଟିଂ କରିବ, ହାର୍ଟ ଆଟାକ୍ କରିବ କିମ୍ବା ହାର୍ଟର ଅନିୟମିତତା ହେବ, ଆରିଦିମିଆ ହେବ, ସଡନ୍ ଡେଥ୍ ବି ହେଇପାରିବ। ଆର ଚାନ୍ସେସ୍ କମ୍। ଆପଣମାନେ ଶୁଣୁଥିବେ ଏବଂ ଦେଖୁଥିବେ ଟିଭିରେ, ନ୍ୟୁଜ୍ ପେପରରେ, ପେସେଣ୍ଟ କରୋନାରୁ ଭଲ ହେଇକିରି ଗଲେ, ଘରକୁ ଗଲେ, ନେକ୍ସଟ ଡେ ହଠାତ୍ ମରିଗଲେ। ସେଇଗୁଡ଼ିକ ହେଉଛି myocarditis and arrhythmia, sudden cardiac death. So ମାୟୋକାର୍ଡାଇଟିସ୍ଟା ଟିକେ ଲେଟ୍ ଆସେ ଆଉ ଯେଉଁମାନେ ଇନ୍ ହସ୍ପିଟାଲ ଥାନ୍ତି ସେମାନଙ୍କୁ ବି ହେଇପାରିବ। ସୋ ଏଠି ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ପେସେଣ୍ଟମାନେ, ଯେଉଁମାନଙ୍କ ହାର୍ଟ ଡିଜିଜ୍ ପେସେଣ୍ଟମାନେ, ଯେଉଁମାନେ ହାର୍ଟ ମେଡ଼ିସିନ ନେଉଛନ୍ତି, ସେଟାକୁ କଣ୍ଟିନ୍ୟୁ କରିବେ ଅନଇଣ୍ଟରପ୍ଟେଡ଼। ଆମ ଜାଣିବାରେ, ଆମେ ଯାହା ଶୁଣୁଛୁ, ଯେଉଁମାନେ ୱାନ୍ସ କରୋନା ଡାଇଗ୍ନୋସିସ୍ ହେଇଗଲା ଏବଂ କରୋନା ୱାର୍ଡ଼କୁ ପଳେଇଲେ, ବହୁତ ଅଧିକାଂଶ 50 to 60% patient ସେମାନେ ହାର୍ଟ ମେଡ଼ିସିନଟାକୁ ବନ୍ଦ କରିଦେଉଛନ୍ତି ଫାଷ୍ଟ। କିନ୍ତୁ ସେଇଟା ହେଉଛି most important, I think, risk factor for developing this problem. ସେମାନେ ସେଇ ହାର୍ଟ ଔଷଧ ଗୁଡ଼ିକ କଣ୍ଟିନ୍ୟୁ କରିବେ ଇନ୍ ଆଡ଼ିସନ୍ ଟୁ ତାଙ୍କର corona medicine. Only in exceptional cases ଯେଉଁଠି ନୋ ଇନଭେଷ୍ଟିଗେସନାଲ୍ ଆଣ୍ଟିଭାଇରାଲ୍ ଏଜେଣ୍ଟ ଦିଆହେଉଛି, ସେଠି ଏଇ ଯେଉଁ ମେଡ଼ିସିନ, ହାର୍ଟ ମେଡ଼ିସିନ ଆମେ ଦେଉଛେ, ତାର ମଡ଼ିଫିକେସନ୍ ଦରକାର ପଡ଼ିବ। ସେଇଟା କୋଭିଡ଼ ଯେଉଁମାନେ ଚିକିତ୍ସା କରୁଛନ୍ତି ସେମାନେ ଏବଂ କାର୍ଡ଼ିଓଲୋଜିଷ୍ଟ ସହିତ ଡିସ୍କସନ୍ କରିକି ସେ ଅନୁସାରେ ସେ ମେଡ଼ିସିନଟାକୁ ମଡ଼ିଫିକେସନ୍ କରିପାରିବେ। କିନ୍ତୁ ବାଇ ଆଣ୍ଡ ଲାର୍ଜ ଆମେ ଯେଉଁ ମେଡ଼ିସିନ ଆଟ୍ ପ୍ରେଜେଣ୍ଟ ଆମେ ବ୍ୟବହାର କରୁଛୁ, ସେଗୁଡ଼ିକ ସେଫଲି କରୋନା ରୋଗୀଙ୍କୁ ଦେଇହେବ। ଯେଉଁମାନେ ନର୍ମାଲ ଲୋକ, ଯେଉଁମାନଙ୍କ ପ୍ରି ଏକ୍ଜିଷ୍ଟିଂ ହାର୍ଟ ଡିଜିଜ୍ ନାହିଁ, କିନ୍ତୁ ସେମାନଙ୍କୁ କରୋନା ହେଲା ଏବଂ କରୋନା ଦ୍ୱାରା ସେମାନଙ୍କର ହାର୍ଟ ଆଟାକ୍ ହେଇଛି, କ'ଣ କରାଯିବ? ଗାଇଡ଼ଲାଇନ୍ କହୁଛି, ୟୁରୋପିଆନ୍ ଗାଇଡ଼ଲାଇନ୍ କିମ୍ବା ଆମେରିକାନ୍ ଗାଇଡ଼ଲାଇନ୍, ସେଇ ପେସେଣ୍ଟମାନଙ୍କୁ ଫାଷ୍ଟରେ ଥ୍ରମ୍ବୋଲାଇସିସ୍, କ୍ଲଟ୍ ମିଳେଇବା ଔଷଧ ଏମର୍ଜେନ୍ସି ଡିପାର୍ଟମେଣ୍ଟ କିମ୍ବା ଆଇସିୟୁରେ ଦେବେ। କାହିଁକି ନା ସେମାନଙ୍କୁ ଯେଉଁଟା ଆମର ସେକେଣ୍ଡ ଅପସନ୍ ଯେଉଁଟା ଅଛି, କହନ୍ତି ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି। ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟି ମାନେ ପେସେଣ୍ଟକୁ କ୍ୟାଥଲାବକୁ ନେବେ, ଆଞ୍ଜିଓଗ୍ରାମ କରିବେ ଏବଂ ଆଞ୍ଜିଓପ୍ଲାଷ୍ଟି କରିବେ। ତାଦ୍ୱାରା ଆପଣ cath lab staff, emergency department staff ଏବଂ ଡାକ୍ତର ସମସ୍ତେ ଏକ୍ସପୋଜ୍ ହେଇଯାଉଛନ୍ତି କରୋନା ଇନଫେକ୍ସନ୍କୁ। ସୋ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଏବଂ ସେ ଟ୍ରିଟମେଣ୍ଟ ପରେ ପେସେଣ୍ଟକୁ ଆପଣଙ୍କୁ ସ୍ପେସିଫିକ୍ ୱାର୍ଡ଼ରେ ରଖିବାକୁ ପଡ଼ିବ। ଆପଣ ଜେନେରାଲ ୱାର୍ଡ଼ରେ ଅଲଗା ଲୋକମାନଙ୍କ ନନ୍ କୋଭିଡ଼ ୱାର୍ଡ଼ରେ ରଖିପାରିବେନି ଅର୍ ନନ୍ କୋଭିଡ଼ ଆଇସିୟୁରେ ରଖିପାରିବେନି। ଏଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଥ୍ରମ୍ବୋଲାଇସିସ୍ ଟ୍ରିଟମେଣ୍ଟଟା ଫାଷ୍ଟ ଦିଆଯାଏ, ଯେଉଁଟା କ୍ଲଟ୍ ମିଳିବା ଔଷଧ। ଯଦି ସେଇଥିରେ 50 to 60% ପେସେଣ୍ଟଙ୍କର ଭଲ ହେଇଯାଏ। ତାପରେ ଯେଉଁମାନେ ଥ୍ରମ୍ବୋଲାଇସିସ୍କୁ ରେସ୍ପଣ୍ଡ କଲେନି କିମ୍ବା ଥ୍ରମ୍ବୋଲାଇସିସ୍ ଦେଲେ ତା ପର ମୁହୂର୍ତ୍ତରେ ବି ଅସୁବିଧା ହେଉଛି, ତାଙ୍କ ପାଇଁ କ'ଣ କରାଯିବ? ଆଞ୍ଜିଓଗ୍ରାମ କରାଯିବ, ଆଞ୍ଜିଓପ୍ଲାଷ୍ଟି କରାଯିବ, ନହେଲେ ଫେର ଆଉ ଗୋଟେ ହାର୍ଟ ଆଟାକ୍ ହେବ ଏବଂ ଜୀବନ ପ୍ରତି ବିପଦ ରହିବ। ସେଠି କ'ଣ କରାଯିବ ନା ପେସେଣ୍ଟ ସହିତ ଡିସ୍କସନ୍ କରିବେ, କାହିଁକିନା PPE kit ସମସ୍ତେ ବ୍ୟବହାର କରିବାକୁ ପଡ଼ିବ। କ୍ୟାଥଲାବ୍ ଷ୍ଟାଫ୍ ମାନେ ପିନ୍ଧିବେ ଏବଂ ସିଷ୍ଟର ମାନେ ପିନ୍ଧିବେ, ହାଉସ୍ କିପ୍ ସମସ୍ତଙ୍କୁ ପିନ୍ଧିବାକୁ ପଡ଼ିବ। ସୋ ପେସେଣ୍ଟର ଖର୍ଚ୍ଚ ସେଇ ବାବଦରେ ବଢ଼ିଯାଉଛି, କିନ୍ତୁ ଲାଇଫଟା ଇମ୍ପୋର୍ଟାଣ୍ଟ। ତାଙ୍କୁ ଏକ୍ସପ୍ଲେନ୍ କରାଇକରି ସେ ପ୍ରୋସିଡ଼ିଓର କରିବେ ଏବଂ ତାଙ୍କୁ ଗୋଟେ ଆଇସୋଲେଟେଡ଼ ଆଇସିୟୁରେ ରଖିବାକୁ ପଡ଼ିବ। ସେଠି ଯେଉଁ ସିଷ୍ଟରମାନେ ରହିବେ, ସେମାନେ PPE kit ପିନ୍ଧିବେ, କାହିଁକି ନା ଯଦି ହେଲ୍ଥ କେୟାର ପ୍ରୋଭାଇଡ଼ର ଯେଉଁମାନେ ଅଛନ୍ତି, ଯେଉଁମାନେ ଡାଇରେକ୍ଟଲି ଇନଭଲ୍ଭ ପେସେଣ୍ଟ, ଯଦି ସେମାନେ କଣ୍ଟାକ୍ଟ କଲେ ତାଙ୍କ ପାଇଁ ବି ଅସୁବିଧା। ସୋ ଏଇଥିଲାଗି ଗାଇଡ଼ଲାଇନଟାକୁ ମଡ଼ିଫାଏ କରାହେଇଛି ଯେ ପ୍ରାଇମେରୀ ଆଞ୍ଜିଓପ୍ଲାଷ୍ଟିଟାକୁ ନ କରିକିରି ପେସେଣ୍ଟ ଓରିଏଣ୍ଟେଡ଼, ପେସେଣ୍ଟ ଯଦି ନିଡ୍ ନାହିଁ ଏଇଖିଣା, ଯେତେ ଶୀଘ୍ର ଡିଲେ କରାଯାଉ, କିନ୍ତୁ ପେସେଣ୍ଟ ଯଦି ଅର୍ଜେଣ୍ଟ ନିଡ୍ ଅଛି, you have to do it, but with all this precaution. ଯଦି ଏଇ ପ୍ରିକସନ୍ ନ ନେଉଛନ୍ତି, କରିବା ଯଥାର୍ଥ ହେବନି, କାହିଁକି ତା ଦ୍ୱାରା ଆପଣ ଆପଣଙ୍କର ହେଲ୍ଥ ୱାର୍କରମାନଙ୍କୁ ଏକ୍ସପୋଜ୍ କଲେ ଇନଫେକ୍ସନ୍ ପାଇଁ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେଇ ପେସେଣ୍ଟ ଯଦି ୱାର୍ଡ଼କୁ ଯିବେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଇଏ ଗୋଟେ ହେଉଛି ହାର୍ଟ ଆଟାକ୍ର ପ୍ରାଇମେରୀ ଟ୍ରିଟମେଣ୍ଟ। ଆଉ ଗୋଟେ ହେଉଛି ଯେଉଁ ପେସେଣ୍ଟମାନଙ୍କର ପେସମେକର ଇମିଡ଼ିଏଟ୍ ଦରକାର ହେବ, କାରଣ ଯାହାର ହାର୍ଟ ରେଟ୍ କମିଯାଉଛି, ମୁଣ୍ଡ ବୁଲେଇ ପଡ଼ିଯାଉଛି, ସେମାନଙ୍କୁ ଅର୍ଜେଣ୍ଟ ପେସମେକର ଦରକାର। ରିସେଣ୍ଟଲି ମୁଁ ଗୋଟେ ସେଇଭଳିଆ ପେସେଣ୍ଟ ଆସିଲେ, କିନ୍ତୁ ତାଙ୍କର କରୋନା ପଜିଟିଭ୍। କାରଣ ସେମାନଙ୍କର ଟେମ୍ପୋରାରୀ ପେସମେକର ଲାଗିଛି ଆଉ ତାଙ୍କୁ ତ ଘରକୁ ପଠାଇ ପାରିବେନି। ମୁଁ ଏକ୍ସପ୍ଲେନ୍ କଲି, ପେସମେକର ଲଗେଇଲି, ସବୁ ଏଇସବୁ ପ୍ରିକସନ୍ ନେଇକରି ଏବଂ ପେସେଣ୍ଟକୁ ଗୋଟେ ଦିନ କୋଭିଡ଼ ଆଇସିୟୁରେ ରଖିଲି। ନେକ୍ସଟ ଡେ ଡିସଚାର୍ଜ କରିଦେଲି, କାରଣ ତାର ହସ୍ପିଟାଲ ଷ୍ଟେ କମିଗଲା। ତାଙ୍କୁ କୋଭିଡ଼ ଡାକ୍ତରଙ୍କୁ ଦେଖାଇଦେଲି, କୋଭିଡ଼ ଔଷଧ ଦେଇଦେଲି। ମୁଁ କହିଲି ଘରକୁ ଡିସଚାର୍ଜ ଯାଆନ୍ତୁ, ଭଲ ଅଛନ୍ତି, ଫଲୋଅପ୍ରେ ଆସିବେ 15 ଦିନ ପରେ। ଆସିଲେ, ଭଲ ଅଛନ୍ତି। ସୋ ଯାହାଦ୍ୱାରା ଆପଣ ପେସେଣ୍ଟ ଏବଂ ଡାକ୍ତର ଏବଂ ଷ୍ଟାଫ୍ ଇଣ୍ଟରାକ୍ସନ୍ଟାକୁ କମ୍ କରିଦେବେ। କିନ୍ତୁ ପେସେଣ୍ଟର ଟ୍ରିଟମେଣ୍ଟ ଦରକାର, କୋଭିଡ଼ ପଜିଟିଭ୍ ହେଲେ ଆପଣ ଦେବାକୁ ପଡ଼ିବ, ନହେଲେ ସେ ତ ମରିଯିବେ। ସୋ ଟ୍ରିଟମେଣ୍ଟ ଦେଲେ ଏବଂ ତାର ପ୍ରିକସନ୍ ନେଲେ, ଷ୍ଟାଫ୍ ମାନଙ୍କର ପ୍ରିକସନ୍ ନେଲେ, ନିଜର ପ୍ରିକସନ୍ ନେଲେ, ଅଳ୍ପ ଦିନ ଷ୍ଟେଟାକୁ ଯେତେ କମ୍ ସମୟ ରଖିବେ, ସେତେ ଶୀଘ୍ର ଡିସଚାର୍ଜ କରିଦେବେ ଯଦି ପେସେଣ୍ଟର କଣ୍ଡିସନ୍ ଠିକ୍ ଅଛି। ଇନ୍ ଜେନେରାଲ ଅଲଗା ଲୋକମାନଙ୍କ ପାଇଁ ଯେଉଁଭଳିଆ ଗାଇଡ଼ଲାଇନ୍ ସରକାରଙ୍କର ଅଛି, ମାସ୍କ ୟୁଜ୍ କରିବେ, ହ୍ୟାଣ୍ଡ ହାଇଜିନ୍, ସୋସିଆଲ ଡିଷ୍ଟାନ୍ସିଂ, ସେଗୁଡ଼ିକ ରଖିବେ। କିନ୍ତୁ ବହୁତ ଲୋକ ବ୍ଲଡ଼ ପ୍ରେସର ମାପିବା ପାଇଁ ଏଇ ଔଷଧ କଣ୍ଟିନ୍ୟୁ କରିବି କି ନାହିଁ, ମାଇନର କିଛି ପ୍ରୋବ୍ଲେମ୍ ନାହିଁ, ପଳେଇ ଆସୁଛନ୍ତି ଫଲୋ। ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଯେତେ କଣ୍ଟାକ୍ଟ ଟାଇମ୍ଟା କମ୍ ରଖିବେ, ଲୋକଙ୍କ ସହିତ ଯେତେ କଣ୍ଟାକ୍ଟ ହେବ କମ୍ ହେବ ଭଲ ହେବ। କାହିଁକିନା ଏଇଟା ହେଉଛି କୋଭିଡ଼ର ପିକ୍ ଟାଇମ୍ ଏଇଟା, କିମ୍ବା ଆଉ ସପ୍ତାହେ ଖଣ୍ଡେ ହେଇପାରେ କି 2 ସପ୍ତାହ ହେଇପାରେ। ଲୋକମାନେ ଯେତେ କଣ୍ଟାକ୍ଟ ଟାଇମ୍ ଘରେ ରହିବେ, ଅତ୍ୟଧିକ ଅଧିକ ଜରୁରୀ ନହେଲେ ବାହାରକୁ ବାହାରିବେନି। ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ ୱାନ୍ସ ହେଇଗଲା ପରେ ଡିଜିଜ୍ର କୋର୍ସ ବିଷୟରେ ଆମେ କିଛି ଜଣା ନାହିଁ। ଏକ ଏଇଟା ଆସିମ୍ପଟୋମାଟିକ୍ ହେଇପାରେ କି ସିଭିୟର ହେଇପାରେ, କିଛି ଆମେ କହିପାରୁନୁ ତା ବିଷୟରେ। କିନ୍ତୁ ଯେଉଁମାନଙ୍କ ହାର୍ଟ ଡିଜିଜ୍ ଅଛି, ସେମାନଙ୍କର ଏଇଟା ସିଭିୟର ହେବାର ଚାନ୍ସ ବେଶୀ। ତ ସେମାନେ ମୋ ହିସାବରେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ଟାକୁ ବହୁତ ଷ୍ଟ୍ରିକ୍ଟ ଫଲୋ କରିବେ ଏବଂ ନିହାତି ଜରୁରୀ ଆବଶ୍ୟକ ନ ପଡ଼ିଲେ ହସ୍ପିଟାଲ କିମ୍ବା ବାହାରକୁ ଆସିବା ଅନୁଚିତ।